ଲଗାତାର ଦୁଇଟି ଆଇପିଏଲ୍ ଟ୍ରଫି, ତଥାପି ଟିମ୍ ଇଣ୍ଡିଆରେ ନୋ ଏଣ୍ଟ୍ରି। ରଜତ ପାଟିଦାରଙ୍କ ସହିତ ଅନ୍ୟାୟ କରୁଛନ୍ତି କି ସିଲେକ୍ଟର୍ସ? ଆରସିବିକୁ ବନାଉଛନ୍ତି ଚାମ୍ପିୟନ, ହେଲେ ବିସିସିଆଇ କରୁଛି ଅଣଦେଖା। ଲଗାତାର ଦୁଇଟି ଆଇପିଏଲ୍ ଜିତାଇବା ପରେ ବି ଭାରତୀୟ ଟି20 ଦଳରୁ ବାଦ୍ ପଡ଼ିଲେ ରଜତ ପାଟିଦାର। କ୍ରିକେଟ ଦୁନିଆରେ କୁହାଯାଏ ଯେ ଟ୍ରଫି ଏବଂ ରନ୍ କେବେ ମିଛ କୁହେ ନାହିଁ। ହେଲେ ମଧ୍ୟପ୍ରଦେଶର 33 ବର୍ଷୀୟ ବ୍ୟାଟର ରଜତ ପାଟିଦାରଙ୍କ କ୍ଷେତ୍ରରେ ଏହି ନିୟମ ଯେମିତି କାମ କରୁନାହିଁ। ଯେଉଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦୀର୍ଘ 18 ବର୍ଷ ଧରି ଗୋଟିଏ ହେଲେ ଆଇପିଏଲ୍ ଟ୍ରଫି ଜିତି ପାରିନଥିଲା, ପାଟିଦାର ନିଜ ଅଧିନାୟକତ୍ୱରେ 2025 ଏବଂ 2026ରେ ଲଗାତାର ଦୁଇଟି ଟାଇଟଲ ଜିତାଇ ସେହି ଦଳକୁ ଏକ ଶକ୍ତିଶାଳୀ ସାମ୍ରାଜ୍ୟରେ ପରିଣତ କରିଛନ୍ତି। ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମାଙ୍କ ଭଳି କିମ୍ବଦନ୍ତୀଙ୍କ କ୍ଲବରେ ସବୁଠାରୁ ଦ୍ରୁତତମ ଅଧିନାୟକ ଭାବରେ ସାମିଲ ହେବା ପରେ ବି ଭାରତୀୟ ଟି20 ଦଳରେ ସ୍ଥାନ ପାଇବା ପାଇଁ ପାଟିଦାରଙ୍କୁ ଆଜି ବି ଅପେକ୍ଷା କରିବାକୁ ପଡୁଛି। ତେବେ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଆଗାମୀ ଟି20 ସିରିଜ୍ରୁ ତାଙ୍କୁ ବାଦ୍ ଦିଆଯିବା ପରେ ଏବେ ଚୟନ ପ୍ରକ୍ରିୟା, ବୟସ ଏବଂ ପ୍ରତିଭା ବନାମ ଅଭିଜ୍ଞତାକୁ ନେଇ ବିତର୍କ ଜୋରଦାର ଚାଲିଛି। କେବଳ ଅଧିନାୟକତ୍ୱ ନୁହେଁ, ବ୍ୟାଟ୍ରେ ମଧ୍ୟ ପାଟିଦାର ବିପକ୍ଷ ଦଳର ବୋଲରକୁ ଧୂଳି ଚଟାଇଛନ୍ତି। ଚଳିତ ସିଜିନରେ 15ଟି ମ୍ୟାଚ୍ରୁ 501 ରନ୍ କରିଛନ୍ତି। ପ୍ରାୟ 192.69ର ବିସ୍ଫୋରକ ଷ୍ଟ୍ରାଇକ୍ ରେଟ୍, ପାଞ୍ଚଟି ଅର୍ଦ୍ଧଶତକ, 33 ବଲ୍ରୁ 93 ରନ୍ର ଏକ ଧୂଆଁଧାର ଇନିଂସ ସାମିଲ ଅଛି। ତେବେ 57ଟି ମ୍ୟାଚ୍ରୁ 1612 ରନ୍ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ 164.49। ଏହାରି ଭିତରେ ଗୋଟିଏ ଶତକ, 14 ଅର୍ଦ୍ଧଶତକ ମଧ୍ୟ ରହିଛି। 4 ନମ୍ବର ସ୍ଥାନରେ ବ୍ୟାଟିଂ କରି ସେ କେବଳ ଦଳକୁ ସମ୍ଭାଳି ନାହାନ୍ତି, ବରଂ ବିରାଟ କୋହଲିଙ୍କ ଭଳି ବଡ଼ ତାରକାଙ୍କୁ ସଠିକ୍ ଭାବରେ ପରିଚାଳନା କରି ପ୍ରଶଂସା ସାଉଣ୍ଟିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ ମଧ୍ୟ ତାଙ୍କୁ ଜଣେ ଅଣ୍ଡର ରେଟେଡ୍ ଖେଳାଳି କହିବା ସହିତ ଟିମ୍ ଇଣ୍ଡିଆରେ ସ୍ଥାନ ଦେବାକୁ ଓକିଲାତି କରିଛନ୍ତି। ଆଇପିଏଲ୍ ଜିତିବା ସତ୍ତ୍ୱେ ଭାରତୀୟ ସ୍କ୍ୱାଡ୍ରେ କୌଣସି ବି ଆରସିବି ଖେଳାଳିଙ୍କୁ ସ୍ଥାନ ମିଳିନାହିଁ। ବିଶ୍ଳେଷକଙ୍କ ମତରେ ରଜତ ପାଟିଦାରଙ୍କୁ ଅଣଦେଖା କରାଯିବା ପଛରେ କିଛି ପ୍ରମୁଖ କାରଣ ଥାଇପାରେ। ପାଟିଦାରଙ୍କୁ ଏବେ 33 ବର୍ଷ। ତେବେ ଚୟନକର୍ତ୍ତାମାନେ ଭବିଷ୍ୟତକୁ ଦେଖି ଯୁବ ଖେଳାଳି ଏବଂ ସେମାନଙ୍କର ସମ୍ଭାବନାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଭଳି ସ୍ଥାପିତ ଖେଳାଳିଙ୍କର ଉପସ୍ଥିତି ଯୋଗୁଁ 4 ନମ୍ବର ସ୍ଥାନ ପାଇଁ ସ୍ଥାନ ମିଳିବା କଷ୍ଟକର ହେଉଛି। ତେବେ ପ୍ରଶଂସକଙ୍କର ଯୁକ୍ତି ହେଉଛି, ଆଗକୁ ଆସୁଥିବା ଟି20 ବିଶ୍ୱକପ୍ ଚକ୍ରକୁ ନଜରରେ ରଖି ପାଟିଦାରଙ୍କ ଭଳି ଜଣେ ବିଗ୍ ମ୍ୟାଚ୍ ପ୍ଲେୟାର ଏବଂ କୁଲ୍ କ୍ୟାପ୍ଟେନଙ୍କୁ ଅନ୍ତର୍ଜାତୀୟ ଟି20ରେ ଡେବ୍ୟୁ କରିବାର ସୁଯୋଗ ମିଳିବା ଉଚିତ। ଏସବୁ ବିବାଦ ଏବଂ ଅଣଦେଖା ସତ୍ତ୍ୱେ ରଜତ ପାଟିଦାର ନିଜ ସ୍ଥାନ, ଶାନ୍ତ ସ୍ୱଭାବ ବଜାୟ ରଖିଛନ୍ତି। ଜଣେ ଇଞ୍ଜୁରି ରିପ୍ଲେସମେଣ୍ଟ ଖେଳାଳିରୁ ଆରମ୍ଭ କରି ଦୁଇ ଦୁଇଟି ଆଇପିଏଲ୍ ଟ୍ରଫି ଜିତିବା ପର୍ଯ୍ୟନ୍ତ ତାଙ୍କର ଯାତ୍ରା ସମସ୍ତଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ। ବର୍ତ୍ତମାନ ସେ ମଧ୍ୟପ୍ରଦେଶ ଲିଗ୍ରେ ଗ୍ୱାଲିୟର ଚିତାସର ଅଧିନାୟକତ୍ୱ କରୁଛନ୍ତି। ତେବେ ଘରୋଇ କ୍ରିକେଟ ଉପରେ ଧ୍ୟାନ ଦେଉଛନ୍ତି। ସିଲେକ୍ଟର୍ସ ତାଙ୍କୁ ଆଗକୁ ସୁଯୋଗ ଦେବେ କି ନାହିଁ, ତାହା ସମୟ କହିବ। କିନ୍ତୁ ଆରସିବି ଇତିହାସରେ ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିସାରିଛନ୍ତି।